27 ବର୍ଷରେ ପାଦ ଥାପିଲା ବିଜେଡି। ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ପୌରାଞ୍ଚଳରେ ଦଳ ପାଳୁଛି ପ୍ରତିଷ୍ଠା ଦିବସ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଶଙ୍ଖ ଭବନ ଯାଏ ସାଇକେଲ ରାଲି। 2024 ପାଇଁ ବଡ଼ ବାର୍ତ୍ତା ଦେବେ ସୁପ୍ରିମୋ ନବୀନ। କଣ କହିବେ, ଅପେକ୍ଷାରେ ଦଳୀୟ ନେତା ଓ କର୍ମୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ବିରାଟ ଆୟୋଜନ। ଆଜିଠୁ ଦେଶର ପ୍ରମୁଖ ଦେବପୀଠକୁ ଦିଆଯିବ ନିମନ୍ତ୍ରଣ। ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଦାନ କରାଯିବ ପ୍ରଥମ ନିମନ୍ତ୍ରଣ ପତ୍ର, ପରେ ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ। ବିଭିନ୍ନ ଦେବପୀଠ ଓ ଧାର୍ମିକ ଗୁରୁମାନଙ୍କୁ କରାଯିବ ଆମନ୍ତ୍ରଣ। ଫ୍ରାନ୍ସରେ 4 ଦିନ ଅଟକ ପରେ ମୁମ୍ବାଇରେ ପହଞ୍ଚିଲା ବିମାନ। ମାନବ ଚାଲାଣ ସନ୍ଦେହରେ 21ରୁ ଅଟକ ଥିଲା। ଯାଞ୍ଚ ପରେ 276 ଯାତ୍ରୀଙ୍କ ସହିତ ଫେରିଲା ବିମାନ। 303 ଯାତ୍ରୀଙ୍କୁ ନେଇ ଦୁବାଇରୁ ଯାଉଥିଲା ନିକାରାଗୁଆ। ଶରଣ ଆବେଦନ ଯୋଗୁଁ ଫ୍ରାନ୍ସରେ ରହିଲେ ଦୁଇ ନାବାଳକଙ୍କ ସମେତ 25 ଜଣ। ଏବଂ ଦିନିକିଆ ପରେ ଏବେ ମିଶନ ଟେଷ୍ଟ ବିଜୟ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ସିରିଜ। ସେଞ୍ଚୁରିୟନରେ ଖେଳାଯିବ ପ୍ରଥମ ମ୍ୟାଚ୍। ରୋହିତଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ସାମିଙ୍କ ସ୍ଥାନରେ ଖେଳିପାରନ୍ତି ଶାର୍ଦ୍ଦୁଲ। ଦକ୍ଷିଣ ଆଫ୍ରିକାରେ କେବେ ବି ଟେଷ୍ଟ ସିରିଜ ଜିତିନି ଭାରତ।